ବର୍ତ୍ତମାନ ପିଲାମାନେ ବହି ଖୋଲ ସମସ୍ତେ, ପେଜ 34 ଆଉ 35, 34 ଆଉ 35 ପୃଷ୍ଠା ଖୋଲ। କାରଣ ବ୍ଲାକ୍ ବୋର୍ଡରେ ଏ ପ୍ରକାର ଗୁଣନ ଖନ୍ଦା କରିବା ଟାଇମ୍ ଟେକିଂ, ଜାଗା ବି ଧରିବନି ଛୋଟିଆ ବ୍ଲାକ୍ ବୋର୍ଡଟା, ତେଣୁ ମୁଁ ବହିରୁ କରେଇଦେବି ହେଲା। ବର୍ତ୍ତମାନ ମୁଁ ତମମାନଙ୍କୁ ସବୁ ପଚାରିବି, ଆଗ ବତେଇ ଦଉଛି କେମିତି ହବ, ତାପରେ ତମମାନେ ସବୁ ମୁଁ ଗୋଟେ ଗୋଟେ କହିବି, ତମେ କହିବ ହେଲା। ବର୍ତ୍ତମାନ ଦେଖ, ଏଠି ଗୋଟେ ଗୁଣନ ଖନ୍ଦା ଦିଆଯାଇଛି। ଏଇ ଯୋଉ ଗୁଣନ ଖନ୍ଦା ଦିଆହେଇଛି, ତମେ ସବୁ ଦେଖିପାରୁଛ? ନିଆର, ମ୍ୟୁଟ ଖୋଲିଲୁ।
ଆଜ୍ଞା ଭାଇ।
34 ପୃଷ୍ଠାର ଉପରେ ଲେଖା ହେଇଛି, ଗୋଟେ ଗୁଣନ ଖନ୍ଦା ଦ୍ଵାରା ଲେଖା ହେଇଛି, ପଢିପାରିଲୁ?
ଆଜ୍ଞା।
ଆଚ୍ଛା, ମତେ ଗୋଟେ କହିଲୁ ଦେଖିଆ, 500 କେତେ ହବ? କେମିତି ଜାଣିବୁ? 500 ତାମାନେ ଦେଖେ, ଡାହାଣ ପଟ ଆଡକୁ ଗଣିବୁ 5, ତଳ ଆଡକୁ ଯୋଉ ଅଛି ଗଣିବୁ 6, ତାର ଏ ଦିଟାକୁ ଡାହାଣ ଆଡକୁ ନେବୁ, ଉପର ଆଡୁ ତଳକୁ ଆଣିବୁ, ଯୋଉ ଜାଗାରେ ମିଶିଲେ ସେଇଟା ହଉଛି ତା ଉତ୍ତର। କଣ କହିଲି ବୁଝିଲୁ? ଦେଖ, ମୁଁ ଆଗ କହିଦଉଛି, ମୁଁ ପଚାରିଛି 500, ତାହେଲେ ଉପରେ ଦେଖ 1 2 3 4 5, ବାଁରୁ ଡାହାଣକୁ ନେ 5 100 କୁହାହେଇଛି, ତେଣୁ ଏଠି 1 2 3 4 5 6 ହେଲା। ତେଣୁ 6 ଟୁ ଆଣେ, ସେଇ 6 ସିଧାରେ ଡାହାଣକୁ ନେ, ଉପରେ 5 ସିଧାରେ ତଳକୁ ଆଣେ, କୋଉ ଜାଗାରେ ମିଶିଲେ କହିଲି ଦେଖିଆ ନିହାର, କୋଉ ଜାଗାରେ ମିଶିଲେ? ଉପରେ 5, 1 2 3 4 5, ସେ ସିଧାରୁ ତଳକୁ ତଳକୁ ଆ, 6 ସିଧାକୁ ଦେଖ, 6 ସିଧାରୁ ସେଇ ପର୍ଯ୍ୟନ୍ତ ଯା, 6 ସିଧାରୁ ସେଇ ପର୍ଯ୍ୟନ୍ତ ଦେଖ, 6 ଘରଟା ଦେଖ କୋଉ ଜାଗାରେ ହେଇଛି ନିହାର?
ଆଜ୍ଞା ଭାଇ।
ଜାଣିପାରୁନ ବୋଧେ? ରୁହ, ମୁଁ ଦେଖ ବ୍ଲାକ୍ ବୋର୍ଡ ଗୋଟେ ଦେଖ। ଧର ଏଠି ଦିଆଗଲା 1 2 3 4 5 6 7 8 9, ଏପଟେ ହେଲା 10 ହେଲା, ଏମିତି ହେଲା। ଏପଟେ ବି ସେମିତି ଅଛି। ଏଠି ବି ସେମିତି ଅଛି। କଣ ଅଛି ଦେଖ, ବ୍ଲାକ୍ ବୋର୍ଡ ଯେତିଟା ଧରିପାରିବ ମୁଁ କରିଦଉଛି ହେଲା। ଦେଖ, ଏକକ ପଣିକାରେ 1 କେ 1, 1 ଦିନେ 2, 1 3 3, 1 4 4, 1 5 5, 1 6, 1 7 8, ଆଉ ଯାହା ଧରିଲାନି, କଣ କରିବା? ହଉ ହେଲା, ତଥାପି 9 ପର୍ଯ୍ୟନ୍ତ ରହିଲା, ଆଉ ଟିକେ ବଢେଇଦବା ଉପରକୁ, ଆଉ ଗୋଟେ ଘର ବଢେଇବା, ଜାଗା ଧରୁନି। ବର୍ତ୍ତମାନ ଦେଖ, ଏଇଠି ମୁଁ ଗୋଟେ ଚାର୍ଟ ବନେଇଲି ହେଲା। ଏ ଯୋଉ ଚାର୍ଟରେ କଣ ଲେଖା ହେଇଛି ଦେଖ, ଏଟା ହେଲା ଗୁଣନ କରାହବା ପାଇଁ ଦିଆହେଇଛି, ଏଟା ହେଲା ଗୁଣନ। ତେଣୁ ଏଠି ଲେଖିଲି ମୁଁ, ଏଟା ହେଲା 1 2 3 4 5 6, 7, 8, 9, 10। ମୁଁ 10 ପର୍ଯ୍ୟନ୍ତ ନେଲି, କାରଣ ସେ ଆଉ ଜାଗା ଧରିବନି। ବହିରେ ତମର 20 ପର୍ଯ୍ୟନ୍ତ, ମୁଁ 10 ପର୍ଯ୍ୟନ୍ତ ନେଲି। ଏପଟେ ସେମିତି 1, 2, 3, 4, 5, 6, 7, 8, 9, 10। ହେଲା। ଆଚ୍ଛା, ଏଇଠି କଣ କରିବ ନା ପଣିକାଟା ସବୁ ଲେଖି ଚାଲେ। ଏଇଠି ଦେଖ, ତମର ଗୋଟେ ଟେବୁଲଟେ ଯୋଉ କରିବ, ଏଟା ପୁରା ସିରିଏଲି ଲେଖି ଲେଖା ଯିବ। 1 ମାନେ 1 1 ବ୍ୟବଧାନ କରିବ, 2 ମାନେ 2 2 2 ମିଶି ମିଶିକା, 2 2 4। ଦେଖ, 2, ଏଇଟା ହେଲା କେତେ? 2 କେ 2, ଏଇଟା ହେଲା 4, 6, 8, 10, 12, 14, 16, 18, 20। ଏକର 1, 2, 3, 4, 5, 6, 7, 8, 9, 10। ତାର 3 ସେମିତି 3 ପରେ 3 3 ମିଶିବ 6, 6 3 9, 12, 15, 18, 21, 24, 27, 30। କୋଉଠି ଛାଡ଼ିଲି? 15 3 18 3 21 3 24, 6 3 3 24, 3 7 21, 3 18, 3 5 15, 3 6 12, 3 3 9, 3 2, ଏଇଟା 3 କେ 3 ଓଲଟା ହେଇଗଲା। 3 କେ 3, ଏଇଠି 3 2 6, 3 3 9, 3 6 12, 15, ଏଠି ହେଲା 18, ଏଟା ହେଲା 21, ଏଟା ହେଲା 24, ଏଠି ହେଲା 27, ଏଠି ହେଲା 30। ତାପରେ 4, 4 ଘର ବର୍ତ୍ତମାନ ଦେଖିବା। 4 4 କେ 4, 4 3 8, 12, 16, 20, 24, ତାପରେ 28, 32, 36, 40।
ଭାଇ 18।
18 କୋଉଟା 18?
ଭାଇ ଏଟା 28 ହବନି, 18 ହବ।
ହଁ, 4 7 28 ନା 18 ହବ?
ଭାଇ ଏଠି 18 ଲେଖା ହେଇଛି।
କୋଉଠି 18 ଲେଖା ହେଇଛି?
ଭାଇ ବହିରେ।
ବହିରେ ଲେଖା ହେଇଛି? ବହିରେ ଭୁଲ ହେଇଛି। ବହିରେ କଣ ହେଟା ସେଟା ପ୍ରିଣ୍ଟ ଭୁଲ ହେଇଛି। ବହିରେ ପ୍ରିଣ୍ଟ ଭୁଲ ହେଇଛି, ହେଲା, ବହିରେ ପ୍ରିଣ୍ଟ ଭୁଲ ହେଇଛି, ବୁଝିହେଲା କି? 5 5 କେ 5, 5 ଦୁନେ 10, ଏଟା 5 କେ 5, ତା 5 5 10, 15, 5 5 ବ୍ୟବଧାନ ନବ 15, 20, 25, 30, ତାପରେ 35, ତାପରେ 40, ତାପରେ 45, ତାପରେ 50, ତାପରେ 6, 12, 18, 24, 30, 36, 42, 48, 54, 60, ତାପରେ 7, 14, 21, 28, 35, 42। 5 ତ ଦେଖାଯାଉନି, ବ୍ଲାକ୍ ବୋର୍ଡଟା ବି ଚାଲୁନି ଠିକରେ। 42, 48, 54। କଣ ହେଲା? 6 7 5, ଏଇଟା ହେଲା 49, 7 7 49, 7 9 54, 7 7 2 14, 7 21, 7 4 35, 7 35, 7 16, 7 56, 7 9 63, 70, 8 କେ 8, 16, 24, 32, 48, 56, 848, 848, 864, 8 9 72, 8 1 10 12 24, 8 34, 800, 8 5 40, 848, 8 7 56, 8 64, 8 9 72, 8 10 80, 10, 9 9, 9 2 18, 9 3 36, 9 36, 9 5 45, 9 54, 9 65, 9 72, 9 9 81, 9 10 90, 10 20 30, କଣ କରିବା ଜାଗା ଧରୁନି, 40 50 60 70 80, 20 30 40 50 60, 10 20 30 40 50 60 70 80 90 100। ଆଚ୍ଛା ଦେଖ, ଏଇଟା ଗୋଟେ ଟେବୁଲଟେ ମୁଁ ଦଶକ ଭିତରେ ବନେଇଲି ହେଲା। କେମିତି ତମେ ପଣିକିଆଟା ଜାଣିବ ଗୁଣନ ଖନ୍ଦା ଦ୍ୱାରା। ମୁଁ ଧର ଦେଇଛି 500 କେତେ, ଭଲ କି ଟିକେ ଦେଖୁଥା। ଏଠି ଯୋଉ 500 ପଚରା ହେଇଛି, ତାର ଆଗ ହେଲା 5 ଏପଟୁ ନବ, 1 2 3 4 5, ଏ 5 ଘର ହେଲା ଏଇଟା। ତାପରେ ଏପଟେ 6 ଘର, ତେଣୁ ଏପଟେ 5 ଏଇଠିକି ଆଣିଲ, ଏପଟେ 6, ଏଇ ଦେଖ 6 ଘରୁ ଇଆଡେ ଇଆଡେ, ଏପଟେ ହେଲା 5 ଘର, ଏପଟେ ହେଲା 6 ଘର, କୋଉ ଜାଗାରେ ମିଶିଲା? 30। ତାହେଲେ ଲେଖିବ କଣ? 5 ଗୁଣନ 6 ସମାନ 30 ହେଲା, 5 ଗୁଣନ 6 ସମାନ 30। ସେଇଭଳିଆ ମତେ ଆଉ ଗୋଟେ କହିଲ ଦେଖିବା, ଯଦି ତମେ କହିପାରୁଛ ନା। ଆଚ୍ଛା, ମୁଁ ଜଣ ଜଣିକା ପଚାରିବି, କହିବ। ଆଁ ଦେଖିବା। ନିହାର।
ଆଜ୍ଞା ଭାଇ।
କହିଲେ ଦେଖିବା, 8 ସତା କେତେ? 8 ସତା କଣ କରିବା? ତୋ ଭିଡିଓ କର। କଣ କରିବା? 8 ସତା ମାନେ 1 2 3 4 5 6 7 8, ଜାଣିପାରିଲ ତ ଏ 8ଟା?
ଆଜ୍ଞା।
ବାସ୍, ଏଇଟା ହେଲା 8 ଘର। ଏପଟୁ ଗଣିବୁ 7, 1 2 3 4 5 6 7, ତାହେଲେ 7 ସିଧାରେ ଏପଟେ 8 ଘରଟା କୋଉଠି ମିଶିଲା? ଏଇଟା କେତେ?
56।
56। ତାହେଲେ 8 ସତା କେତେ ହେଲା?
56।
56। ସେ କହିଲି କା 4 ପଞ୍ଚା କେତେ? କଣ କରିବା?
56।
4 ପଞ୍ଚା କେତେ ହବ କହ? 4 ପଞ୍ଚାଟା କେତେ ହବ? ଏପଟେ ଦେଖୁ 1 2 3 4 ଘର, ଜାଣିଗଲା? ତାପରେ ଏପଟେ ଦେଖୁ 5 ଘର, 1 2 3 4 5 ଘର, ତାହେଲେ ଏପଟେ 4 ଏପଟେ 5 ହେଲା। ଇଆଡୁ ଆଣିଲୁ 4, ଏପଟୁ ନେଲୁ 5, ତ 5 ଘରୁ ଦେଖିବୁ, ଏପଟେ 4 ଘରୁ ଦେଖିବୁ, ଯୋଉ ଜାଗାରେ ମିଶିଲେ ଏଇ ଜାଗାରେ ମିଶିଲେ ହେଲା। ଦେଖୁଛୁ କି ନାଇଁ? ଏପଟେ 4 ଘର, ଏପଟେ 5 ଘର, କୋଉ ଜାଗାରେ ମିଶିଛନ୍ତି?
20।
ତାହେଲେ 4 ପଞ୍ଚା କେତେ ହେଲା?
20।
ବାସ୍। ଆଚ୍ଛା, ସେମିତି ମତେ କହିଲେ କି 9 ଟଙ୍କା କେତେ ହବ? ମୁଁ ଏଇନା କିଛି ବତେଇବିନି, ଆନ୍ସରଟା କହ। 9 ଟଙ୍କା କେତେ ହବ? କଣ କରିବି ମତେ କହ। କେମିତି ଜାଣିଲୁ 72 ବୋଲି? ଏପଟେ 9 ଘର, ଏଇ ଘରକୁ ଦେଖିବୁ, ଏପଟେ 8 ଘର ଏଠୁ ନବୁ। ଦେଖ, 8 ଘର ଆଡୁ ଗଣି ଗଣିକା ଗଣି ଗଣିକା ନେଲୁ 9 ପର୍ଯ୍ୟନ୍ତ, କୋଉଠିରେ ମିଶିଲା? 72।
72।
ହଁ, ତେଣୁ ଏଇଠି ହେଲା 72, 8 9 72। ତେଣୁ ଏଇଭଳିଆ ଗୋଟେ ଗୁଣନ ଖନ୍ଦାଟା ବନେଇବାକୁ ପଡିବ, ବୁଝିଗଲ ତ? ବନେଇଲେ ତାପରେ ତମେ କରିପାରିବ।
ଆଜ୍ଞା।
ହଉ, ଆସିବ ନା?
ଆଜ୍ଞା ଭାଇ।
ହଉ, ଠିକ ଅଛି, ମୁଁ ଆଉ ଜଣକୁ ପଚାରିବି, ତ ଭିଡିଓ ବନ୍ଦ କର। ଆଚ୍ଛା, ବର୍ତ୍ତମାନ ଦେଖିବା ଲିପ୍ସା। ଲିପ୍ସା, ଭିଡିଓ କର।
ଆଜ୍ଞା ଭାଇ।
ମତେ କହିଲେ ଦେଖିବା, 4 ସତା କେତେ ହବ?
4 ସତା?
ହୁଁ।
4 ସତା ହଉଛି
ତୁ କଣ ହିସାବ କରିକି କହୁଛୁ? ଏଇଠି ଦେଖିକି କହ, ମୁଁ କୋଉଠି କଣ କରିବି। ପଣିକିଆକୁ ମନେ ପକେଇ କହିଲେ ଏଟା ଗୁଣନ ଖନ୍ଦାଟାରେ କରାହଉଛି, ତେଣୁ ଏଇଟାକୁ ଦେଖିକି କହିବୁ।
4।
ଆଁ, ମୁଁ ଆଗେ କଣ କରିବି କହ?
ଆଗେ ତୁମେ 4।
4, 1 2 3 4, ଏଇ ଘରେ ଦେଖିବି ହେଲା। ଏଇ ଘରେ କୋଉ ସିଧାରେ ଦେଖିବି? ତାହେଲେ ଏଇ ଘରରେ ଉତ୍ତରଟା ତାର ଅଛି, ଏଇ 4 ଘର ସିଧାରେ ଉତ୍ତରଟା ଅଛି। କୋଉ ଉତ୍ତରଟା ପୁଣି ଜାଣିବି କେମିତି? ଏପଟେ 7 ଘର ଦେଖିବ ସିଧାରେ ଯୋଉଟା ଅଛି, 4 ଘରେ 7 ସିଧାରେ।
ଆଜ୍ଞା।
ଆଚ୍ଛା ଶୁଣ ଲିପ୍ସା, କହ, ଜାଣିପାରିଲୁ ମୁଁ କଣ କହିଲି?
ଆଜ୍ଞା ଭାଇ।
4 ସିଧାରେ 4 ଘରେ 7 ସିଧାରେ, ଦେଖ 4 ଘରେ 7 ସିଧାରେ କୋଉ ଜାଗାରେ ମିଶୁଛି କହ?
28।
28। ଜାଣିହେଲା ତ? ଆଚ୍ଛା କହିଲେ ସେମିତି 8 ପଞ୍ଚା କେତେ ହବ?
8 ପଞ୍ଚା।
ହୁଁ, ସେମିତି କହ। ଦେଖିବୁ ଏଠି 8 ଘରେ 1 2 3 4 5 6 7 8, 8 ଘରେ 5 ସିଧାରେ, 5 ସିଧାରେ 8 ଘରଟା ଦେଖ, 5 ସିଧାରେ ବାସ୍ ହେଲା, ଜାଣିହେଲା? ଆଚ୍ଛା ହଉ, ଠିକ ଅଛି, ତୋ ଭିଡିଓ ବନ୍ଦ କର। ବର୍ତ୍ତମାନ ପ୍ରତ୍ୟୁଷକୁ ପଚାରିବା। ପ୍ରତ୍ୟୁଷ, ପ୍ରତ୍ୟୁଷ ଭିଡିଓ କର। ପ୍ରତ୍ୟୁଷ।
ଆଜ୍ଞା ଭାଇ।
କାଇଁ ଭିଡିଓ କାଇଁ? ହଁ ଦେବ। 6 ନୂଆ କହିଲୁ କେତେ ହବ?
6
ନୂଆ। ହଁ, ମୁଁ କଣ କରିବି? କୋଉ ଘର ଦେଖିବି?
6 ସିଧାରେ 9 9।
ହଁ, ଏଇ 6 ଘରେ 9 ସିଧାରେ, 6 ଘରେ 9 ସିଧାରେ ହେଲା। ଏଇଟା ହେଲା 6 ଘରେ, ଏଇ ଘରଟା 9 ସିଧାରେ, ତାହେଲେ କୋଉ ଜାଗାରେ ମିଶିଥିବ କହିଲୁ ଦେଖିଲୁ? 6 ଘରେ 9 ସିଧାରେ କୋଉଠି ମିଶିଥିବ?
5 54।
54, ହଁ, ଭେରି ଗୁଡ। ତାହେଲେ 6 ନୂଆ 54 ହେଲା। ଆଚ୍ଛା ମତେ ବର୍ତ୍ତମାନ କହିଲୁ 7 ନୂଆ କେତେ ହବ?
7 ନୂଆ, 7 ସିଧାରେ 9,
7 ସିଧାରେ, ହଁ ହଁ,
ସିଧାରେ ହେଲା 6 ରେ 3 63।
63, ହଁ ଏଇଟା ତାହେଲେ 7 ନୂଆ 63 ହେଲା। ଆଉ ଗୋଟେ ସେମିତି କହିଲୁ, ଆଉ ଗୋଟେ କହ, 6 6 କେତେ ହବ?
ହେଲା 6 ସିଧାରେ,
6 ସିଧାରେ, 6 ସିଧା, 6 ଘରେ 4 ସିଧାରେ, 6 ଘରେ, ଏଇଟା ହେଲା 6 ଘର 4 ସିଧାରେ
24। 24
ହେଲା। କୋଉଠି ଦେଖ,
ଭାଇ 24।
6 ଘରେ 4 ସିଧାରେ କୋଉ ଜାଗାରେ ମିଶୁଛି?
24।
ହଁ, ତାହେଲେ 24। ତାହେଲେ 6 କେତେ ହେଲା? 24। ହଁ, ଆଚ୍ଛା, ମତେ ବର୍ତ୍ତମାନ, ହଉ ଠିକ ଅଛି, ମୁଁ ବର୍ତ୍ତମାନ ଆଉ ଜଣକୁ ପଚାରିବି। ଶୁଭମ, ଶୁଭମ ଭିଡିଓ କର।
ଆଜ୍ଞା ଭାଇ।
ଭିଡିଓ କର। 8 ସତା କେତେ ହବ କହ? କଣ କରିବି କହ?
ଭାଇ 8, 7 ଘରେ 8।
ହଁ, ମୁଁ କହିଥିଲି 8 ସତା, ତେଣୁ 8 ଘର 7 ସିଧାରେ, 8 ଘର ଏଇଟା 7 ସିଧାରେ, ଏଇଟା କୋଉ ଜାଗାରେ ମିଶୁଛି? ଭଲ ଏଇଟା ଦେଖ, 8 ସିଧାରେ, 8 ଘରେ, 8 ଘରେ ଆଉ 7 ସିଧାରେ। ଏ ଦେଖ, 7 ସିଧାରେ, ସିଧାରେ ନେଲି 8 ଘରେ ହେଲା 56 ହେଲା। ଆଚ୍ଛା, ତାହେଲେ ଏଇଟା ହେଲା 56, ତାହେଲେ 8 ସତା 56 ହେଲା। ଆଚ୍ଛା କହିଲେ ଦେଖା, 4 ନୂଆ କେତେ ହବ? 4 ନୂଆ, 4 ନୂଆ, 4 ଘର 9 ସିଧା,
4 ଘର,
4 ଘର 9 ସିଧାରେ, 9 ସିଧାରେ ଦେଖ, 1 ଘର, 2 ଘର, 3 ଘର, 4 ଘର, ଯୋଉ ସିଧାଟା କହ ସେଇ ଘରେ ଗଣିବ ନା, ସେଇ ଘରଟା ହେଲା। 1 ଘର, 2 ଘର, 3 ଘର, 4 ଘର, କୋଉ ଘର ହଉଛି?
ଭାଇ 36।
ତେଣୁ 9 ସିଧାରେ ହେଲା, 4 ଘରେ 9 ସିଧାରେ ହେଲା 36, ତେଣୁ 4 ନୂଆ 36। ତେଣୁ ଏଇଥିରୁ ଏଇ ବାହାର କରିପାରିବ ନା ନାଇଁ?
ଆଜ୍ଞା।
ହବ ଏଇଟା। ଆଚ୍ଛା, ଆଉ କାହାର ଡାଉଟ ରହିଲା? ଯାହାର ଡାଉଟ ରହିଲା ସେ କୁହ। ରହିଲା ସେ ନିଜେ ମ୍ୟୁଟ କଲି କୁହ। ଯାହାର ଡାଉଟ ରହିଲା ସେ ନିଜେ ଖୋଲିବ। ଏଇଟା ଗୋଟେ କିଏ କି ମଣି ମହାନ୍ତ, ତାର ଲେଖାଟା କଣ ଏମିତି ଏମିତି ହେଇଗଲା? କି ଛାମଣି ମହାନ୍ତ, ଏ କାହାର ଏଟା? ଏଇଟା କାହାର ଦେଖିବା, ମୁଁ କାହାର ଖୋଲିଲି ଦେଖିଲ, ଏଇଟା କାହାର? ନିହାର କି?
ଭାଇ ନିହାର ଭାଇ, ନିହାର।
କାହାର ଏଟା? କୁଆଡେ ଏମିତି ଲେଖା ହେଲେ ସବୁ ବଦଳେଇ ଦଉଛି ସାଙ୍ଗେ ସାଙ୍ଗେ। ତାର ଥିଲା ଆଉ ଗୋଟେ ଥିଲା ନିହାର, ହଠାତ ବଦଳି ଗଲାଣି। କେତେ ଏମିତି କରୁଛି ଆଉ। ହଉ, ଏବେ ବୁଝିହେଲା ନା? ଡାଉଟ କାହାର ଅଛି? ନିହାର, ନିହାର ଶୁଣିପାରୁଛୁ ନା? ନିହାର କଟିଗଲା। ଆଚ୍ଛା, ଲିପ୍ସା।
ଆଜ୍ଞା ଭାଇ।
ବୁଝିଲା ନା ଡାଉଟ ଅଛି?
ଭାଇ ବୁଝିପାରିଲି।
ଆଚ୍ଛା, ହଁ, ଏଇଟା ନିବେଦିତା ହେଲା। ହଁ, ନିହାର ବୁଝିଲା, ଡାଉଟ ଅଛି?
ଭାଇ ବୁଝିପାରିଲି।
ଆଚ୍ଛା ହଉ, ବର୍ତ୍ତମାନ ପ୍ରତ୍ୟୁଷ ବୁଝିଲା, ଡାଉଟ ଅଛି? ପ୍ରତ୍ୟୁଷ ମ୍ୟୁଟ ଖୋଲ, ନିଜେ ମ୍ୟୁଟ କରୁଛୁ।
ଭାଇ ବୁଝିଗଲା।
ଡାଉଟ ନାହିଁ ତ?
ଭାଇ ନାହିଁ।
ଆଚ୍ଛା ହଉ, ଭେରି ଗୁଡ। ଶୁଭମ।
ଆଜ୍ଞା ଭାଇ।
ଡାଉଟ?
ଭାଇ ନାଇଁ।
ଅଛି? ପୁରା ବୁଝିଗଲା? ଆଚ୍ଛା ହଉ, ତାହେଲେ ଆଜି ଏଇଟା ଗୁଣନ ଖଣ୍ଡ ସମ୍ପର୍କରେ ଆଜି ବୁଝିଲ। ଆଚ୍ଛା, ଆଉ ଗୋଟେ ପ୍ରକାର ଦେଖିବା, ଲାଟିସ୍। ତ ସମୟ ହେଇଗଲାଣି, ଗଣିତର ସମୟ ସରିଗଲାଣି। ଏବେ ଇଂଲିଶ ଟିକେ ପଢିବା। କାଲିକି ମୁଁ ଲାଟିସ୍ ଟା କରେଇଦେବି, ହେଲା? ଲାଟିସ୍ ଗୁଣନ କେମିତି କରିବ କହିଦେବି, ତାପରେ ରେଖାରେ କେମିତି ଗୁଣନ କରିବ କହିଦେବି, ତାପରେ ତମେ 4 ଗଟା 4ର ଗଟା କରିବ, ହେଲା? ହଉ ଠିକ ଅଛି। ବର୍ତ୍ତମାନ ଆମେ ଇଂଲିଶ ପାଖକୁ ଆସିବା। ବାହାର କର ସବୁ ଇଂଲିଶ ବହି।
ଇଂଲିଶ ବାହାର କଲ? ଆଚ୍ଛା, ଇଂଲିଶର କୋଉଟା ପଢା ହେଇଥିଲା? ହଁ, ଦେଖ, ମୁଁ ତମର ଗୋଟେ ବିଷୟ ବୁଝେଇଥିଲି, ତାର କ୍ୱେଶ୍ଚନ ଆନ୍ସର ୱାର୍ଡ ମିନିଂ ମୁଁ ତ ଏଟା ଛାଡ଼ିଦେବି, ତଥାପି ଆଜି ଟିକେ ଡିସ୍କସନ କରିଦବା ନା? ଡିସ୍କସନ ସରିଯାଇଛି? ଦେଖିବା, ଲେସନ 3। ଏଟାର ଆଲୋଚନା ସରିଯାଇଥିଲା। ଆଚ୍ଛା, ତେଣୁ ଏହାର ଉତ୍ତର ଗୁଡାକ ତମେ ପାଇବ, ତମର ୟୁଟ୍ୟୁବ ଡେସ୍କ୍ରିପସନରେ ପାଇବ, ମୁଁ ପଠେଇଦେବି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ବର୍ତ୍ତମାନ ଆମେ ଗୋଟେ ନୂଆ ବିଷୟକୁ ଆସିବା। ଆଚ୍ଛା, ଏଇ ଯୋଉ 14 ପୃଷ୍ଠା ଟିକେ ଖୋଲ, ପେଜ 14 ଟା ଗୋଟେ ଖୋଲ। ପେଜ 14ରେ 14 ନମ୍ବର, 14 ପୃଷ୍ଠାର 3 ନମ୍ବର ଗୋଟେ ଦେଖ। Make questions to get the following answer. ପ୍ରଶ୍ନ ତିଆରି କରିବ ଯେମିତିକି ଉତ୍ତର ଗୁଡାକ ବାହାରିବ। ଆଉ କୁହାଯାଇଛି use the question word. Question word କୋଉଟାକ ନା WH word ଯୋଉଟାକ who, when, where, what, how, why, ଏସବୁ ଗୁଡା ହେଲା କ୍ୱେଶ୍ଚନ ୱାର୍ଡ ହେଲା। ସବୁଥିରେ WH ଲାଗିଥିବ ଥିବ, ତେଣୁ ସେଇଟାକୁ କୁହାଯାଏ କ୍ୱେଶ୍ଚନ ୱାର୍ଡ। ସେଇ who, where, what, how, when ଏଇ ସବୁକୁ ଲଗେଇକି ତମେ ପ୍ରଶ୍ନ କରିପାରିବ। ଦେଖ, ବର୍ତ୍ତମାନ ଦେଇଛି ଏ ରେ there are 10 girls in class 4, ବ୍ରାକେଟରେ ଦେଇ ଦେଇଛି, ତମେ କଣଟା କରିବ? ହାଉ ମେନି। ମତେ ବର୍ତ୍ତମାନ ସେ ହାଉ ମେନି ଲଗେଇ କହିଲ ଦେଖିବା। ଲିପ୍ସା, କହିଲୁ।
ଆଜ୍ଞା ଭାଇ।
କହ।
How
There are 10 girls in class 4. How many ଲଗେଇ ପ୍ରଶ୍ନ କର।
Girls in how ଲଗେଇକି?
How many, how many ଲଗେଇ ପ୍ରଶ୍ନ କର। ଜଲ୍ଦି କର। How many girls are there in class 4? There are 10 girls in class 4. କଣ କହିଲି କହ।
How girls
How many girls, how many girls are there in class 4?
how ଭାଇ, କଣ କହିଲ ଆଉଥରେ କୁହ ତ।
ତୁ ଭଲ କି ଶୁଣୁନୁ କଣ ପାଇଁ? How many girls
How many girls
are there
are there
in class 4?
In class 4? How many
ହେଲା। ହଁ।
Girls are
How many girls are there?
Girls in class 4.
There are there In class 4. There are there in class 4. How many girls? 10 ଟା ରହିବନି, 10 ଟା ହେଲା ଉତ୍ତର, 10 ଟା ରଖିବନି ପ୍ରଶ୍ନରେ। ଆଚ୍ଛା, ବର୍ତ୍ତମାନ ତା ପରକୁ ଆମେ ଟିକେ ଆସିବା। ଲିସା ପରେ ନିହାର। ନିହାର ତା ନାଁ ଚେଞ୍ଜ କରିଦେଇ ପଳେଇଗଲା, ବଢିଆ। ନିହାର କହ, the girls are skipping what? What ଲଗେଇ ପ୍ରଶ୍ନ କର। ନିହାର, ପ୍ରଶ୍ନ କର। The girls are skipping, ଝିଅମାନେ ଦୌଡ଼ିଡିଆଁ ଖେଳୁଛନ୍ତି।
ଝିଅମାନେ କଣ କରୁଛନ୍ତି? ହ୍ୱାଟ ଲଗେଇ ହଁ କଣ ହବ କହ ପ୍ରଶ୍ନ? ଭୁଲ ଆଗେ ହଉ କହ ନା, ମୁଁ ତ ଠିକ କରିଦେବିନି କି? କହ। ଆସୁନି? ଚୁପ୍ ବସିଲେ ହବ କି?
ନାଇଁ ନା।
ଏଟା ହବ what are the girls doing? ଝିଅମାନେ କଣ କରୁଛନ୍ତି ବା ବାଳିକା ମାନେ କଣ କରୁଛନ୍ତି? ବାଳିକା ମାନେ ଦଉଡ଼ି ଡିଆଁ ଖେଳୁଛନ୍ତି। The girls are skipping ଦେଇଛି। ଆମେ ତାକୁ ପ୍ରଶ୍ନ କରିବା, what are the girls doing? ବାଳିକା ମାନେ କଣ କରୁଛନ୍ତି? What are the girls doing? ଆଚ୍ଛା ହଉ, ବର୍ତ୍ତମାନ ପ୍ରତ୍ୟୁଷ କୁମାର, ହଉ ତୋ ଭିଡିଓ ବନ୍ଦ କରିଦେ। ବର୍ତ୍ତମାନ ପ୍ରତ୍ୟୁଷକୁ ପଚାରିବା। ପ୍ରତ୍ୟୁଷ।
ଆଜ୍ଞା ଭାଇ।
ତା ପର ନମ୍ବରଟା, ସି ନମ୍ବରଟା କହିଲୁ। Five boats are sailing on the sea, bracket ରେ ଅଛି how many. ହଁ।
How many boats are sailing on the sea?
Very good, ପୁରା ଠିକ। How many boats are sailing on the sea? ହେଲା, ଭେରି ଗୁଡ। ବର୍ତ୍ତମାନ ଶୁଭମକୁ ପଚାରିବା। ଶୁଭମ, ଶୁଭମ, ତ ବନ୍ଦ କରିଦେ।
ଆଜ୍ଞା ଭାଇ।
ବର୍ତ୍ତମାନ ପ୍ରଶ୍ନ, he is working in the garden, what ଲଗେଇ ପ୍ରଶ୍ନ କର। He is working in the garden.
What is he working in the garden?
ଆଉ ତ ୱାର୍କିଂ ତ କହିଲୁ, ଉତ୍ତର କହିଦେଲୁ, ଆଉ ଲାଭ କଣ ହେଲା? ପ୍ରଶ୍ନ କୋଉଟା ହେଲା ତାହେଲେ? ସେ କଣ କରୁଛି ପଚାରିଲେ ତୁ ଉତ୍ତର କହିବୁ କି ସେ କାମ କରୁଛି। ହେଲା, ସେ କଣ କରୁଛି ଯଦି ପ୍ରଶ୍ନ କରାଯିବ ତାହେଲେ ତୁ ଉତ୍ତର କହିବୁ ସେ କାମ କରୁଛି। What is he doing? Doing ପ୍ରଶ୍ନ କଲେ ତ ଉତ୍ତର ଆସିବ ୱାର୍କିଂ। ହେଲା, କହ ସେଟା ୱାର୍କିଂ ଜାଗାରେ ଡୁଇଂ କହିବୁ।
What is he doing in the garden?
Very good. What is he doing in the garden? ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ଆଉ ଗୋଟେ କହିଦେ, ଆଉ ଗୋଟେ କହିଦେ ସାର୍। ତାପରେ ଆଇଭି ନମ୍ବର ଗୋଟେ ଛବିକୁ ଦେଖିବ ଏବଂ ପ୍ରଶ୍ନ ତିଆରି କରିବ। ହେଲା, ଛବିକୁ ଦେଖିକି ପ୍ରଶ୍ନ କରିବ। Is the man କଣ thin or fat? Table ଅଛି, ଟେବୁଲ ବାଛିବ, ଲେଖିବ। ଛବିକୁ ଦେଖିକି ଠିକଠାକ କରିବ। Is the man, ଲୋକଟା ପତଳା ନା ମୋଟା? Is the man କଣ ହବ? ଏ ଭିତରୁ କୋଉଟା? ଡାହାଣ ପଟ ଘରରୁ କୋଉଟା ହବ?
Is the man ଭାଇ କୋଉଠି?
ଫ୍ୟାଟ ଅର୍ ଥିନ୍? 14 ପୃଷ୍ଠାରେ ଛବି ଦେଇଛି, 15 ପୃଷ୍ଠାରେ ବକ୍ସ ଦେଇଛି। 15 ପୃଷ୍ଠାର ବାଁ ପଟରେ ଯୋଉଟା ଅଛି ତା ସହିତ ଡାହାଣକୁ ଯୋଡିକି ପ୍ରଶ୍ନଟେ କରିବ। ଛବିକୁ ଦେଖିବ, ପ୍ରଶ୍ନଟା ଠିକ ହବ। ଛବି ଅନୁସାରେ ପ୍ରଶ୍ନ। ଲୋକର ଛବିଟା ଗୋଟେ ଦେଖ, ସେ ଲୋକଟା ଦେଖିଲେ ଜାଣି ହଉଛି ଏଟା ମୋଟା ନା ପତଳା। Is the man fat or thin?
ଭାଇ।
ସେଇଟା ଏଇଟା ଲେଖା ହେଇଛି ଖାଲି ପ୍ରଶ୍ନ ତିଆରି କରିବା ପାଇଁ। ତାପରେ write their answer, the man is
fat.
Fat. ହଁ, ଠିକ। ଆଗ ପ୍ରଶ୍ନ ତିଆରି କଲ, is the man fat or thin? ତାର ଉତ୍ତର ହେଲା the man is fat. ଠିକ ଅଛି। ବର୍ତ୍ତମାନ ଆମେ ଲିପ୍ସାକୁ ପଚାରିବା। ଲିପ୍ସା।
ଆଜ୍ଞା ଭାଇ।
ଦେଖ, ତାପରେ କଣ ଦେଇଛି? ଆର୍ ଦ ଲେମନ୍ସ। ବକ୍ସଟାକୁ ଦେଖିଲୁଣି ନା ନାଇଁ 15 ପୃଷ୍ଠାରେ?
ଆଜ୍ଞା ଭାଇ।
ସେ ବକ୍ସ ଦେଖ, ଲେଖା ହେଇଛି ଆର୍ ଦ ଲେମନ୍ସ। ଲେମନ୍ସ ମାନେ କଣ? ଲେମ୍ବୁ। ତୁ ଲେମ୍ବୁ ଖାଇଛୁ ନା ନାଇଁ ଲୋ?
ଖାଇଛି ଆଜ୍ଞା ଭାଇ।
ପୁରା ଗୁଡ ଭଳିଆ ମିଠା ନା?
ନା।
ଆଉ କେମିତିଆ ମିଠା? ଓ, ଖଟାଟା କି? ଆଚ୍ଛା, ଆଉ ତାହେଲେ କହ, ଆର୍ ଦ ଲେମନ୍ସ।
Are the lemons
ମିଠା ନା ଖଟା?
Sweet or sour? Sweet or sour ଲେଖା ହେଇଛି କି ନାଇଁ? ଅଛି ପରା ପ୍ରଶ୍ନଟା ତ ଡାହାଣ ପଟରେ ଯୋଡ଼ିବୁ ୟା ସହିତ, ବାଁ ପଟ ସହିତ ଡାହାଣ ପଟେ ଯୋଡ଼ିଲେ ପ୍ରଶ୍ନ ହବ। ତ କୋଉଟା ଯୋଡ଼ିବୁ? Are the lemons
Sweet or
ହଁ, sour. ହଁ, answer, the lemons are
The lemons
sour.
Sweet.
Lemons are sour. ଲେମ୍ବୁ ଗୁଡ଼ିକ ଖଟା। ଆଚ୍ଛା, ହଉ। ନିହାର, ନିହାର ଶୁଣିପାରୁଛୁ ତ?
ଆଜ୍ଞା ଭାଇ।
କହ। ତାପରେ is Meena, ସେ ଝିଅଟା କଣ କରୁଛି ଦେଖନି? ଛବିରେ ଦେଖିଲୁଣି ନା ଝିଅଟାକୁ? କଣ କରୁଛି? କ୍ରିକେଟ ଖେଳୁଛି? ତୁ ବହିଯ ନା କଣ କରୁଛି ଦେଖ। 15 ପୃଷ୍ଠା ଖୋଲ। ତୁ ତ ଇଆଡେ ସିଆଡେ ପୃଷ୍ଠା ଖୋଲୁଛୁ, କଣ କରିବୁ? 15 ପୃଷ୍ଠା ଖୋଲ, ଛବିକୁ ଦେଖ। ଦେଖିଲୁ?
ଭାଇ, ଇଂଲିଶ ଗ୍ରାମାର ପଢଉଛନ୍ତି କି?
ନା, ଇଂଲିଶ ବହି ପଢଉଛି, ଇଂଲିଶ ପଢଉଛି। ହଁ, ଇଂଲିଶ ବହିର 15 ପୃଷ୍ଠା। ପାଇଲୁ? ପାଇଲୁ ନା?
ଆଜ୍ଞା।
ଉପର ଛବିକୁ ଦେଖ, 15 ପୃଷ୍ଠା ଉପରେ ଛବି, ତିନିଟା ଛବି ଅଛି, ଦେଖୁଛୁ ତ? 14 ପୃଷ୍ଠାରେ ତିନିଟା ଅଛି, 15 ପୃଷ୍ଠାରେ ତିନିଟା ଅଛି। ସେ ଉପରେ ଯୋଉ ଅଛି, ସେ ଝିଅଟା କଣ କରୁଛି? ଝିଅଟା କଣ କରୁଛି କହନି? ଛବିରୁ ଦେଖିକି କହ କଣ କରୁଛି? କଣ କ୍ରିକେଟ ଖେଳୁଛି? ଆଉ ଚୁଲି ଫୁଙ୍କୁଛି?
ଭାଇ, ଗୀତ ଗାଉଛି।
ହଁ, ଗୀତ ଗାଉଛି। ଗାଇବା ହେଲା ସିଙ୍ଗିଂ। ତେଣୁ ସେଇଟାକୁ ଯୋଡ। ଆର୍ ହଁ, is Meena, ସେ ଝିଅର ନାଁ ମୀନା, is Meena, ସେଇଟା ଯୋଡ।
ସିଙ୍ଗିଂ।
ସିଙ୍ଗିଂ ଅର୍ ଡ୍ୟାନ୍ସିଂ। ଆଗ ପ୍ରଶ୍ନ କରିବୁ, ଆଗ ପ୍ରଶ୍ନ, is Meena singing or dancing? ତାର ଉତ୍ତରରେ ଲେଖିବୁ ମୀନା is singing. ଜାଣିପାରିଲୁ ମୁଁ କଣ କହିଲି? କହିଲି ଆଉ କଣ କହିଲି?
ଆଜ୍ଞା।
କଣ କହିଲି?
Is Meena.
ବହିକୁ ଦେଖି କହ, ମନରୁ ଭାବିକି କହ ନା, ବହିକୁ ଦେଖ କହ। Is Meena, ଏପଟ ଘରୁ କୋଉଟା ଲେଖା ହବ? ସିଙ୍ଗିଂ ଅର୍ ଡ୍ୟାନ୍ସିଂ। ହେଲା, ସେ ଯୋଉ ବକ୍ସଟା ଦିଆହେଇଛି ତା ଭିତରେ ଦିଟା ଘର ଅଛି, ବାଁ ପଟ ଡାହାଣ ପଟ ଅଛି। ଡାହାଣ ପଟର ଉପରେ ଲେଖା ହେଇଛି ସିଙ୍ଗିଂ ଅର୍ ଡ୍ୟାନ୍ସିଂ, ବାଁ ପଟ ଲେଖା ହେଇଛି is Meena. ଯୋଡ଼ିଦେବୁ ଆଉ is Meena singing or dancing. ଗଲା, ପ୍ରଶ୍ନ ହେଇଗଲା। ଉତ୍ତରରେ ମୀନା is singing. ହେଲା, ଉତ୍ତରଟା ମନୁ ଲେଖିବାକୁ ପଡିବ, ମୀନା is singing. ଜାଣିଗଲ ତ?
ଆଜ୍ଞା।
ହଉ, ଠିକ ଅଛି। ପ୍ରତ୍ୟୁଷ କହ, are the horses
Are the horses walking or running?
ହଁ, ଘୋଡ଼ା ଗୁଡାକ ଚାଲୁଛନ୍ତି ନା ଦୌଡୁଛନ୍ତି? ତାହେଲେ ଉତ୍ତର କଣ ହବ?
Running.
Running. The horses are running. Complete କହିବ ନା, the horses are running. ଠିକ ଅଛି। ତାପରଟା, ଆଚ୍ଛା, ଶୁଭମ। ଠିକ ଅଛି, ପ୍ରତ୍ୟୁଷ ଗଲା। ଶୁଭମ, କହିଲୁ, is Khandagiri.
Khandagiri. In
ଜଲ୍ଦି କହ।
In
Puri or Bhubaneswar? ଖଣ୍ଡଗିରିଟା ପୁରୀରେ ନା ଭୁବନେଶ୍ୱରରେ?
ଖଣ୍ଡଗିରିଟା କୋଉଠି ଅଛି? ପୁରୀରେ ନା Bhubaneswar?
Puri or Bhubaneswar.
ହଁ, is Khandagiri in Puri or Bhubaneswar? ଉତ୍ତର କଣ ହବ? Khandagiri is in
Bhubaneswar.
Bhubaneswar. Khandagiri is in Bhubaneswar. Very good. ଆଚ୍ଛା, ତାପରେ ଲିପ୍ସା, ତାପରଟା କହିଲୁ। Are these flowers?
Are these flowers?
ତ ଭିଡିଓ କୁଆଡେ ଗଲା?
Are they flower, roses or lilies?
ହଁ, ଏ ଫୁଲ ଗୁଡାକ କଇଁ ଫୁଲ ନା ଗୋଲାପ ଫୁଲ? କଣ?
ଗୋଲାପ ଫୁଲ, ରୋଜ।
ରୋଜ। ତାହେଲେ ପୁରା ଉତ୍ତର ଦବୁ ନା, these flowers are roses. ପୁରା କହ ଆନ୍ସରଟା।
These flower rose.
Flowers. These flowers are.
These flowers are roses.
Roses ହେଲା।
ଆଜ୍ଞା ଭାଇ।
ଆଚ୍ଛା, ହଉ, ତାପରେ ଏକାଥର ଲାଇନରେ ଥା, ତାପରଟା କହ। ଏଠି me, us, you, him, her, it or them ଲଗେଇ ଶୂନ୍ୟ ସ୍ଥାନ ପୂରଣ କରିବ। କହିଲେ ଦେଖିଆ, where are the tickets? I can not find dash. କଣ ହବ? ଟିକେଟ ଗୁଡାକ କୋଉଠି ଅଛି, ମୁଁ ସେଗୁଡାକୁ ପାଉନି। କଣ ହବ ଇଂଲିଶ କହ? ମୁଁ ସେଗୁଡ଼ିକୁ ପାଉନାହିଁ। I can not find dash. Me ମାନେ ମତେ, ଅସ୍ ମାନେ ଆମକୁ, ୟୁ ମାନେ ତମକୁ, ହିମ୍ ମାନେ ତାକୁ, ହର ମାନେ ବି ତାକୁ, ଇଟ୍ ମାନେ ଏହାକୁ, ଆଉ ଦେମ୍ ମାନେ ସେଗୁଡାକୁ, ସେମାନଙ୍କୁ। କୋଉଟା ହବ ତାହେଲେ ଏଠି କହ? I can not find, ଜଲ୍ଦି କହ। Them. I cannot find Them.
them.
ମୁଁ ସେଗୁଡ଼ିକୁ ପାଉନି। ହେଲା। ଆଚ୍ଛା, ହଉ, ଠିକ ଅଛି। ଏବେ ତ ଭିଡିଓ ବନ୍ଦ କରିଦେ। ବର୍ତ୍ତମାନ ନିହାରକୁ ପଚାରିବା। ନିହାର, ନିହାର।
ଆଜ୍ଞା ଭାଇ।
କହ। My mother is and I am talking to you. Please listen to dash. ମୁଁ ତମକୁ କହୁଛି, ଦୟାକରି ମୋ କଥା ଟିକେ ଶୁଣ। Please listen to dash. କଣ ହବ? Listen to me ନା listen to us ନା listen to you ନା listen to him ନା listen to her ନା listen to it ନା listen to them? କୋଉଟା ହବ? ମୁଁ ତମକୁ କହୁଛି, ତେଣୁ ତମେ ମୋ କଥା ଶୁଣିବ ନା ନାଇଁ? ଆଉ ମୋ କଥା ଶୁଣ, ମତେ ଶୁଣ, ଇଂଲିଶ କଣ ହବ? ମତେ ଇଂଲିଶ ମି ହେଲା। Please listen to me. Very good. ବର୍ତ୍ତମାନ ଆମେ ପ୍ରତ୍ୟୁଷକୁ ଆଣିବା। ପ୍ରତ୍ୟୁଷ, ପ୍ରତ୍ୟୁଷ, ହଁ, ତ ଭିଡିଓ ବନ୍ଦ କର। ପ୍ରତ୍ୟୁଷ।
ଆଜ୍ଞା ଭାଇ।
ହଁ, କହ, ତାପରଟା କହ। My mother is washing the kitchen. I am helping dash. ମୋ ମା ରୋଷେଇ ଘର ସଫା କରୁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି।
ଭାଇ, ହିମ୍।
ଆଚ୍ଛା, ମା ହିମ୍ ହବ ନା ହର ହବ?
ଭାଇ, ହିମ୍ ହବ।
ହିମ୍ କୋଉଠି ଲାଗେ, ହର କୋଉଠି ଲାଗେ? ଆଁ?
ଭାଇ, ହର।
ପୁଅ ପାଖରେ ହିମ୍, ଝିଅ ପାଖରେ ହର। ପୁଲ୍ଲିଙ୍ଗରେ ହିମ୍, ସ୍ତ୍ରୀଲିଙ୍ଗରେ ହର।
ହିମ୍ ଭାଇ।
ହର, ହିମ୍।
ହର।
ଠିକ ଅଛି, ବନ୍ଦ କର।
ଭାଇ, ତମ ଭିଡିଓ
ମତେ ଶୁଭମ ରେ, ନେଟୱାର୍କ ପ୍ରୋବ୍ଲେମ ହେଲେ ତ ସେୟା ହବ, ମୁଁ କଣ କରିବି? ଶୁଭମ କହ।
ଆଜ୍ଞା ଭାଇ।
କହ। These paintings are very beautiful.
ଭାଇ, ଶୁଭାଯାଉନି।
These paintings are ନେଟୱାର୍କ ପ୍ରୋବ୍ଲେମ ଅଛି। କହ।
ଭାଇ, ଆଉଥରେ।
ଏରେ ବହିଟା ଦେଖୁନୁ କି ତୁ? These paintings are very beautiful.
ଆଜ୍ଞା।
ହଁ, look at.
These paintings
Look at them. ସେଗୁଡାକୁ ଦେଖ।
Look at.
ଛବି ଗୁଡା ବହୁତ ଭଲ ଅଛି, ସେଗୁଡା ଦେଖ। ଆଚ୍ଛା, ହଉ, ଠିକ ଅଛି। ତାପରଟା ମୁଁ କହିଦଉଛି, ତାପରଟା କହ। That is the morning star. Can you see it? ତାପରଟା, Mr. Nayak is a good doctor. Please go to him. Calling you. Net problem ହଉଛି ଏଠି ସ୍କୁଲରେ। ହଉ, ଠିକ ଅଛି, ଆଜି ଆମେ ଏଠି ସାରିବା।